ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସଟି ଆସିଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ଇଜିଲି କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ଯେଉଁମାନେ ରିସେଣ୍ଟଲି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ରିଜଲ୍ଟ ବାହାରିନି, କିନ୍ତୁ ସେମାନେ ବି ଏଇଟାକୁ ଆପ୍ଲାଏ କରିପାରିବେ। ତ ଯଦି ଆମେ ଦେଖିବେ, ଏହାର ଭ୍ୟାକେନ୍ସି ସଂଖ୍ୟା ଯଦି ଆମେ ଦେଖିବା, ପୋଷ୍ଟ କେତେଟି? ୧୬୦୦ଟି ରହିଛି, ଠିକ୍ ଅଛି। ତ ଡାଟା ଏଣ୍ଟ୍ରି ଅପରେଟରର ଦରମା ଦେଖିପାରୁଛନ୍ତି, 25,500ରୁ 81,100 ମିଳିବ। ତାପରେ ଡାଟା ଏଣ୍ଟ୍ରି ଅପରେଟରର ରହିଛି, ଦେଖିପାରୁଛନ୍ତି ଦରମା। ତାପରେ ରହିଛି ଲୋଅର ଡିଭିଜନ କ୍ଲାର୍କର ଦରମା କେତେ, ଯେଉଁଟାକି +2ର ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ, 19,900ରୁ 63,200 ଏଇଟା, ଠିକ୍ ଅଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏହାର ଯଦି ଆମେ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଇଛି ଯଦି ଆମେ ଦେଖିବା, ତ 19/5, ସରି, 9/5/2023ରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଲାଷ୍ଟ ଡେଟ୍ କେବେ ରହିଛି? 8 ଜୁନ୍ 2023 ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତ ଯଦି ବି କିଛି ଭୁଲ ହୁଏ ଆପ୍ଲାଏ କରିବା ସମୟରେ, ତାହେଲେ ସେଇଟାକୁ କେବେ କରେକ୍ସନ୍ କରିପାରିବେ? 14 ଜୁନ୍ରୁ 15 ଜୁନ୍ ଭିତରେ କରେକ୍ସନ୍ କରିପାରିବେ। ଏକ୍ଜାମ୍ କେବେ ହେବ? କମ୍ପ୍ୟୁଟରରେ ଏକ୍ଜାମ୍ ହେବ, MCQ question ଆସିବ, ଠିକ୍ ଅଛି। କେବେ ହେବ? ଅଗଷ୍ଟ ମାସରେ ଏକ୍ଜାମ୍ ହେବ। ଟାୟାର 1, ଟାୟାର 1ରେ ପାସ୍ ହେଲେ ଏଇଟା ଟାୟାର 2 ଏକ୍ଜାମ୍ ହେବ, କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏଇଟା ପରବର୍ତ୍ତୀ ସମୟରେ କେବେ ଏକ୍ଜାମ୍ ହେବ ଜଣାଇ ଦିଆଯିବ, ଠିକ୍ ଅଛି, ଟାୟାର 1ରେ ପାସ୍ କଲେ। ତ ଏଇ ନୋଟିସଟା କେଉଁଠି ପାଇପାରିବେ ଆପଣମାନେ କହୁଥିବେ। ତ ଠିକ୍ ଅଛି, ଏଇ ନୋଟିସଟା କେଉଁଠି ପାଇପାରିବେ ତାହା ବି କହିଦେଉଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ, SSCର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ, ଠିକ୍ ଅଛି। SSCର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ, ଦେଖିପାରୁଛନ୍ତି, ssc.nic.in। ତ ଏଥିରେ ଦେଖିପାରୁଛନ୍ତି, ଫାର୍ଷ୍ଟ ପେଜ୍ରେ ହିଁ ଦେଖିପାରୁଛନ୍ତି, ଲାଟେଷ୍ଟ ନ୍ୟୁଜ୍ ଦେଖିପାରୁଛନ୍ତି। ମେ 9, 2023 ଯେଉଁ ଲେଖା ଅଛି, 9 ମେ 2023ର ନୋଟିସ୍କୁ ଦେଖିବ। ଏଥିରେ କ୍ଲିକ୍ କରିକି ଓପନ୍ କରିବ, ଠିକ୍ ଅଛି। ଏଥିରେ କ୍ଲିକ୍ କଲେ ଆମର ଡାଉନଲୋଡ଼ ହେଇଯିବ PDFଟି, ଠିକ୍ ଅଛି। ଏଥିରେ କ୍ଲିକ୍ କରିବ, ଡାଉନଲୋଡ଼ ହେଇଯିବ PDFଟି। ଡାଉନଲୋଡ଼ କରିବ, ଓପନ୍ ହେଇଯିବ PDFଟି। ତ ଆପଣମାନେ କ'ଣ କ'ଣ ରହିଛି ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଏଥିରେ ରହିଛି, ଏଥିରେ ଦେଖିପାରିବ, ଠିକ୍ ଅଛି। ତ ଅନଲାଇନ୍ କେବେ ହେବ, ଲାଷ୍ଟ ଡେଟ୍ କେବେ, ତା ତ କହିସାରିଛି। ଦରମା ସମ୍ପର୍କରେ କହିଲି। ଏବେ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କେତେ ମାଗିଛି, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18 ବର୍ଷରୁ 27 ବର୍ଷ ଥିଲେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଆଉ ଏଇଟା କେବେ ସୁଦ୍ଧା? ଅଗଷ୍ଟ 1 ସୁଦ୍ଧା, 2023 ଅଗଷ୍ଟ 1 ସୁଦ୍ଧା ଯଦି 18 ବର୍ଷରୁ 27 ବର୍ଷ ଭିତରେ ଥିଲେ ଇଜିଲି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ST, SC ମାନଙ୍କର 5 ବର୍ଷ ବଢ଼ିଯିବ, ମାନେ 18 ବର୍ଷରୁ 32 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଭିତରେ ଥିଲେ। ଆଉ OBC ମାନଙ୍କର 3 ବର୍ଷ, 18 ବର୍ଷରୁ 30 ବର୍ଷ ଭିତରେ ଥିଲେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତାପରେ ଆହୁରି କ'ଣ କ'ଣ ରହିଛି, ଆଉ ଅନ୍ୟ କ୍ୟାଟେଗୋରୀର ବି ଏମିତି ଦେଇଛି, ଠିକ୍ ଅଛି। ତ ଏଜ୍ ଲିମିଟ୍ କହିଦେଲି। ଏବେ ଆଉ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ବାକି ରହିଲା କେତେ? +2 ପାସ୍ କରିଥିଲେ ଆପଣମାନେ ଇଜିଲି କରିପାରିବେ। ତ ତା ସମ୍ପର୍କରେ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ଏଥିରେ ଲେଖା ହେଇଥିବ, ଠିକ୍ ଅଛି। ଏ ସମ୍ପର୍କରେ ଆମେ ଦେଖିବା। ଦେଖିପାରୁଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଇଟା ସାଇନ୍ସ କରିଥିବା ଦରକାର। ସାଇନ୍ସ ମାଗିଛି। +2 ପାସ୍ ସାଇନ୍ସରେ ଯଦି କରିଛନ୍ତି, ତାହେଲେ ଡାଟା ଏଣ୍ଟ୍ରି ଅପରେଟରରେ ଆପଣମାନେ ଆପ୍ଲାଏ କରିପାରିବେ। କେବଳ +2 ପାସ୍ ମାଗିଛି ଲୋଅର ଡିଭିଜନ କ୍ଲାର୍କରେ। ଲୋଅର ଡିଭିଜନ କ୍ଲାର୍କରେ କେବଳ +2 ପାସ୍ ମାଗିଛି। ତ ଏଇଟାକୁ ତ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କହିଦେଲି। ତାପରେ ଆଉ ବାକି କ'ଣ ରହିଲା? କେତେ ଟଙ୍କା ପଡ଼ିବ? ଦେଖନ୍ତୁ, ଯେତିକି ବି ST, SC ଯେଉଁ ରହିଛନ୍ତି, ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଇ 100 ଟଙ୍କା କେଉଁମାନଙ୍କୁ ପଡ଼ିବ? ଜେନେରାଲ ଆଉ OBC ପୁଅମାନଙ୍କୁ ଟଙ୍କା ପଡ଼ିବ 100 ଟଙ୍କା ଆପ୍ଲାଏ କରିବା ସମୟରେ। ଆଉ ବାକି ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କେଉଁଥିରେ ପେମେଣ୍ଟ କରିବେ, ଯେଉଁମାନେ କରିବେ, ଏଥିରେ ଦେଇଦେଇଛି ଲେଖା। ତାପରେ ଆଉ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ତାପରେ ଏକ୍ଜାମ୍ ସେଣ୍ଟର କେଉଁଠି ଯଦି ଆମେ ଦେଖିବା, ଏହାର ଏକ୍ଜାମ୍ କେଉଁଠାରେ ହେବ ତାକୁ ବି ଆମେ ଦେଖିବା। ଓଡ଼ିଶାରେ କେଉଁ କେଉଁଠାରେ ଏକ୍ଜାମ୍ ହେବ? ଯେଉଁଠାରେ ଏକ୍ଜାମ୍ ସେଣ୍ଟର ରହିଛି, ବାଲେଶ୍ୱର, ତାପରେ ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର, ଏଇ ଜାଗାରେ ହୋଇଥାଏ ଏକ୍ଜାମ୍ ସେଣ୍ଟର, ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର କହିଦେଲି। ତାପରେ ଆଉ କ'ଣ କ'ଣ ରହିଛି ତାକୁ ବି ଆମେ ଦେଖିବା। ଗୋଟେ ଜିନିଷ ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଟାୟାର 1 ଏକ୍ଜାମ୍ ହେବ, ତାପରେ ଟାୟାର 2 ଏକ୍ଜାମ୍ ହେବ, ଠିକ୍ ଅଛି। ଟାୟାର 1 ଏକ୍ଜାମ୍ରେ ପାସ୍ କଲେ ଟାୟାର 2 ଏକ୍ଜାମ୍ ଦେବେ। ତ ଏକ୍ଜାମ୍ ଯେଉଁ ହେବ, ଟାୟାର 1 ଏକ୍ଜାମ୍ର ସିଲାବସ୍ ଯଦି ଆମେ ଦେଖିବା, ଇଂଲିଶ ଜେନେରାଲ ନଲେଜ ଆମର ଯଦି ଆମେ ଦେଖିବା, ଜେନେରାଲ ନଲେଜ ଆସିବ, ଠିକ୍ ଅଛି। ଆମର ଜିକେ ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କର। ତାପରେ ମ୍ୟାଥମେଟିକ୍ସ ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ 25ଟା କ୍ୱେଶ୍ଚନ୍ 50 ମାର୍କ। ଇଂଲିଶ ଗ୍ରାମାର ଆମର ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କ। ଗୋଟିଏ ଠିକ୍ କଲେ 2 ମାର୍କ, ଯଦି ଗୋଟିଏ ଭୁଲ କରୁଛନ୍ତି 0.5 ମାର୍କ କଟିଯିବ, 0.50 ମାର୍କ କଟିଯିବ ଗୋଟିଏ ଭୁଲ କଲେ। ତ ନେଗେଟିଭ୍ ମାର୍କିଂ ଅଛି। ତାପରେ ଟାୟାର 2ର କ'ଣ କ'ଣ ଏକ୍ଜାମ୍ ହେବ ତାର ଯଦି ଆମେ ଦେଖିବା, ମନେ ରଖିବ, ଟାୟାର 1 ଯେଉଁ ଏକ୍ଜାମ୍ ହେବ 1 ଘଣ୍ଟା ଏକ୍ଜାମ୍ ହେବ। ତ ବହୁତ ହି ସ୍ପିଡ଼ରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ କମ୍ପ୍ୟୁଟରରେ, ଠିକ୍ ଅଛି। ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ତାପରେ ଟାୟାର 2 ଯେଉଁ ଏକ୍ଜାମ୍ ହେବ, ମ୍ୟାଥମେଟିକ୍ସ, ତାପରେ ରିଜନିଂ ଆସିବ, ଠିକ୍ ଅଛି। ମ୍ୟାଥମେଟିକ୍ସ ଆଉ ରିଜନିଂ ଆସିବ। ଟୋଟାଲ୍ ଦେଖିପାରୁଛନ୍ତି, ଏତିକିଟା କ୍ୱେଶ୍ଚନ୍ ଆସିବ, 60ଟା କ୍ୱେଶ୍ଚନ୍, 180 ମାର୍କ, ମାନେ ଗୋଟିଏ କ୍ୱେଶ୍ଚନ୍ ଠିକ୍ କଲେ 3 ମାର୍କ ଲେଖା ପାଇବେ, ଠିକ୍ ଅଛି। ତାପରେ ଇଂଲିଶ ଆଉ ଜିକେ ଆମର ଆସିବ 60ଟି କ୍ୱେଶ୍ଚନ୍, ଇଂଲିଶ 40ଟି ଆସିବ, ଆମର ଜିକେ ଆସିବ 20ଟି। ତ ଏଇଟା ବି 180 ମାର୍କ। ତାପରେ କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। କେବଳ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଟାଇପିଂ ଆସୁଥିବା ଦରକାର, ଆଉ କିଛି ଦରକାର ନାହିଁ। ତ 15ଟି କ୍ୱେଶ୍ଚନ୍ ଆସିବ, 45 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଠିକ୍ କଲେ 3 ମାର୍କ ଟାୟାର 2ରେ। ଆଉ ଏଇ ଏକ୍ଜାମ୍, ଟାୟାର 2ର ଏକ୍ଜାମ୍ କେତେ ଘଣ୍ଟା ହେବ? 2 ଘଣ୍ଟା 15 ମିନିଟ୍ ଏକ୍ଜାମ୍ ହେବ। ତାପରେ ଏଇଟା ସରିଲା ପରେ କ'ଣ ହେବ? ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟଟା ମ୍ୟାଣ୍ଡେଟୋରୀ ଅଟେ ସମସ୍ତଙ୍କ ପାଇଁ। ତ ଟାୟାର 2ର ଏକ୍ଜାମ୍ କ'ଣ କ'ଣ ରହିଛି, ତାର ସିଲାବସ୍ ଗୁଡ଼ିକ ବି ଏଥିରେ ଦେଇଦେଇଛି। ଟାୟାର 1, ଟାୟାର 2ର ସିଲାବସ୍ ଗୁଡ଼ିକ ରହିଛି। ତ ଏଥିରେ ଲେଖା ଅଛି, ଦେଖିପାରୁଛନ୍ତି, ସ୍କିଲ୍ ଟେଷ୍ଟ ମ୍ୟାଣ୍ଡେଟୋରୀ ଅଟେ। ଡାଟା ଏଣ୍ଟ୍ରି ଅପରେଟର ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ଅଟେ ସ୍କିଲ୍ ଟେଷ୍ଟ, ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟରରେ ଯଦି ଆମେ ଦେଖିବା, ସ୍ପିଡ୍ କେତେ ରହିଛି? ସ୍କିଲ୍ ଟେଷ୍ଟର ସ୍ପିଡ୍ କେତେ ରହିଛି? 15,000 key depression per hour ରହିଛି, 15,000, ଠିକ୍ ଅଛି। ତାପରେ ଆଉ ଏମିତି ରହିଛି, ଏଥିରେ ବି ରହିଛି ଡାଟା ଏଣ୍ଟ୍ରି ଅପରେଟର, ଦେଖିପାରୁଛନ୍ତି, ଏଥିରେ ପାର୍ଟ ବିରେ ରହିଛି 8,000 key depression per hour ରହିଛି, ଠିକ୍ ଅଛି। ଏମିତି ରହିଛି। ତ ଯଦି ଆମେ ଦେଖିବା ଲୋଅର ଡିଭିଜନ କ୍ଲାର୍କ, ଯେଉଁମାନେ କି ସମସ୍ତେ +2 ପାସ୍ର କରିବେ, ତ ଏହାର ଯଦି ଆମେ ଦେଖିବା, per minute 35 word per minute ରହିଛି। ଟାଇପିଂ ଆପଣମାନେ ଇଜିଲି କରିପାରିବେ, ଇଂଲିଶରେ କିମ୍ବା ହିନ୍ଦୀରେ, ଯେଉଁଥିରେ ବି ଗୋଟେ ଟାଇପିଂ କରିପାରିବେ, ଯେଉଁଥିରେ ବି। ତ 35 word per minute, ତ ଆପଣମାନେ ଇଜିଲି କରିପାରିବେ ଟାଇପିଂ। ତାପରେ ଆଉ କ'ଣ କ'ଣ ରହିଛି? ଯେଉଁ ଏକ୍ଜାମ୍ ହେବ ଟାୟାର 1ର ସିଲାବସ୍ କ'ଣ କ'ଣ ରହିଛି? ଇଂଲିଶ ଲାଙ୍ଗୁଏଜର ଦେଖିପାରୁଛନ୍ତି, ଗ୍ରାମାର ଗୁଡ଼ିକ, ବେସିକ୍ ଗ୍ରାମାର ନଲେଜ ଥିବା ଦରକାର। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ ଆସିବ, ଠିକ୍ ଅଛି। ସିଲାବସ୍ ଦେଇଛି, ଆପଣମାନେ ମେନ୍ ଅଫିସିଆଲ ୱେବସାଇଟ୍ ଏସ୍ଏସ୍ସିର ଆପଣ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ୍ ଭିଡ଼ିଓ ତଳ ପଟେ ଲିଙ୍କ୍ ବି ଦେଇଦେବି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, ମାନେ ମ୍ୟାଥମେଟିକ୍ସ ରହିଛି, ମ୍ୟାଥମେଟିକ୍ସର ସିଲାବସ୍ ବି ରହିଛି, ଠିକ୍ ଅଛି। ସିଲାବସ୍ ଏଥିରେ ରହିଛି number system, algebra, geometry, mensuration, trigonometry ଏଗୁଡ଼ିକ ରହିଛି, ଷ୍ଟାଟିଷ୍ଟିକ୍ସ ଚାର୍ଟ ରହିଛି। ତାପରେ ଜେନେରାଲ ଆୱାରନେସ୍, ଜିକେ ତ କମ୍ବାଇନଲି ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ସବୁ କିଛି କମ୍ବାଇନଲି ଆସିବ, ଠିକ୍ ଅଛି। ତାପରେ ଟାୟାର 2ର ଯଦି ଆମେ ଦେଖିବା, ଏଥିରେ ବି ସିଲାବସ୍ ଗୁଡ଼ିକ ରହିଛି, ମ୍ୟାଥମେଟିକ୍ସ ସେମ୍ ସିଲାବସ୍ ରହିଛି, ସେମ୍ ସିଲାବସ୍ ରହିଛି। ଏଥିରେ ବି ରିଜନିଂ ରହିଛି, ତାପରେ ଇଂଲିଶ, ତାପରେ ଜେନେରାଲ ଆୱାରନେସ୍, ତାପରେ କମ୍ପ୍ୟୁଟର ରହିଛି, ଠିକ୍ ଅଛି। କମ୍ପ୍ୟୁଟର ବେସିକ୍ ବେସିକ୍ ଜିନିଷ ଗୁଡ଼ିକ ରହିଛି। ତ ଏକ୍ଜାମ୍ର ସିଲାବସ୍ ବି କହିଦେଲି, ଠିକ୍ ଅଛି। ଏକ୍ଜାମ୍ର ସିଲାବସ୍ ସବୁ କିଛି କହିଦେଲି। ତ ଏବେ କ'ଣ କରିବେ, କେମିତି ଆପ୍ଲାଏ କରିବେ କହିଦେଉଛି। ଏସ୍ଏସ୍ସିର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିବେ, ଠିକ୍ ଅଛି। ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ପୂର୍ବରୁ ଯଦି ଏସ୍ଏସ୍ସିର କୌଣସି ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ୟୁଜର୍ ID ଆଉ ପାସୱାର୍ଡ଼ ଥିବ। ତ ଏଠାରେ ୟୁଜର୍ ID ଆଉ ପାସୱାର୍ଡ଼କୁ ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ ଆଉ ନୂଆ ପାସୱାର୍ଡ଼ ତିଆରି କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ପ୍ରଥମ ଥର ଆପ୍ଲାଏ କରୁଛନ୍ତି ଏସ୍ଏସ୍ସିର, ତାହେଲେ ନ୍ୟୁ ୟୁଜର୍ ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରିକି ପାସୱାର୍ଡ଼ ତିଆରି କରିକି ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ ଏଠାରେ, ଠିକ୍ ଅଛି। ତ ଏଠାରେ ଲଗ୍ଇନ୍ କଲେ ଓପନ୍ ହେଇଯିବ, ସେଠାରେ ଆପ୍ଲାଏ କରିବେ, ଠିକ୍ ଅଛି। ଯେଉଁଠାରେ କି ଲେଖା ଥିବ "Notice Combined Higher Secondary 10 +2 level examination 2023", ଯେଉଁଠାରେ ଲେଖା ଥିବ ସେଠାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.